ଅପେକ୍ଷାରେ ଅଛନ୍ତି। ଏଟାର ଦେଖା ନାହିଁ। ଏଟା ତ ପଖାଳ ଗିଳିଲା ଫାଳିଆ ମୋବାଇଲଟାକୁ ଧରି ଖାଲି କେଞ୍ଚିଲା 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 କେଞ୍ଚିଲା। କୋଉଠି ସେ କେଞ୍ଚୁଛି ମୁଁ ଦେଖି। ବିଜଲି, ଇଏ ବିଜଲି।
କଣ ହେଲା? କଣ ପାଇଁ ଡାକିଲ?
କଣ ହେଲା? କଣ ପାଇଁ ଡାକିଲି କିରେ? ଦର୍ଶକ ମାନେ ଲାଇଭ ପ୍ରୋଗ୍ରାମ ଦେଖିବେ ବୋଲି ଅପେକ୍ଷାରେ ରହିଲେଣି।
ହଁ।
କୁଆଡେ ଯାଇଥିଲୁ?
ଏକ ଯାଇଥିଲି।
ଏକ ଯାଇଥିଲୁ? କିରେ, ତୁ ପ୍ରାୟ 10 ମିନିଟ ପୂର୍ବରୁ ଯାଇଥିଲୁ?
ହଁ, ଯାଇଥିଲି।
ତା ପୂର୍ବରୁ ଯାଇଥିଲୁ?
ହଁ।
କିଲୋ, ତା ପୂର୍ବରୁ ଆଇଥିଲୁ?
ହଁ, ଯାଇଥିଲି।
ତୁ ନାରୀ ନା ବନ୍ୟା?
ବନ୍ୟା।
ମୁଁ ଦେଖୁଛି ଛତିଶଗଡ଼ ମହାନଦୀରେ ପାଣି ନ ଛାଡ଼ିଲେ ତୁ ମୁତିକିରି ଟୋଟାଲ ଓଡ଼ିଶାଟାକୁ ଭସେଇ ଦେବୁ।
ହେ ରୁହ ମ, କାହିଁ ଗୋଟେ ଯାତ୍ରା ପାର୍ଟି ମାଇକ୍ ଭଳିଆ ବାଜୁଛ? ମତେ ଘଡ଼ି ଘଡ଼ି ଦେଖାଉଛି, ମୁଁ ଯାଉଛି, ତମର କଣ ହେଲା?
କିଲେ, ତତେ ଘାଡି ଘାଡି ଦେଖାଉଛି? ହଉ, ଯଦି ତତେ ଘଡି ଘଡି ଦେଖାଉଛି, ଟୁଲୁ ପମ୍ପ ଖରାପ ହେଇକିରି ପଡିଛି।
ଆମର ତ ମାସେ ହେଲା ଖରାପ ହେଲାଣି।
ହଁ, ମାସେ ହେଲାଣି ଖରାପ ହେଇ ପଡିଛି। ଆମ ଯୋଉ ସେଣ୍ଟର ଆମ ପଛପଟ ଯୋଉ କୋବି କିଆରି, କୋବି କିଆରିରେ ଟୋଟାଲ ପାଣି ନାହିଁ, ମାଟି ଫାଟିକିରି ଆ ଆ ଆ ଆ କରିଛି। ତୁ ଗୋଟେ କାମ କର, ସେ କୋବି କିଆରିକି ପଳା, ମନ ଇଚ୍ଛା ମୁତିବୁ, ମୁତି ମୁତିକିରି ସେ କୋବି କିଆରିକି ଭସେଇ ଦବୁ।
ହେ, ବେଶୀ ଗପୁଛ ବୁଝିଲ। ତମ ଟୁଲୁ ପମ୍ପ ତମେ ସଜାଡୁନ, ମୁଁ କଣ ଟୁଲୁ ପମ୍ପ କି?
କିଲୋ, ତୁ ଟୁଲୁ ପମ୍ପ ନୁହଁ ଯେ, ମୋ କହିବା କଥା ସେ ଯୋଉ ଲାଇଭ ପ୍ରୋଗ୍ରାମ କରିବେ ବୋଲିକି ତାଙ୍କର ନାଁ ଥିଲା ଲିଷ୍ଟରେ, କଣ ତାଙ୍କ ନାଁ?
ଅଗାଧୁ।
କୁଆଡେ ଗଲେ ଡାକ।
କୁଆଡେ ଆଉ ଯିବେ, କୋଉଠି ନଉଥିବେ।
ନ ଆଉଛନ୍ତି?
ହଁ।
କିରେ, ଦର୍ଶକ ମାନେ ଲାଇଭ ପ୍ରୋଗ୍ରାମ ଦେଖେ ଟାଇମ ହେଲେ ନ ଆଉଛନ୍ତି।
ହଁ।
ଡାକ ଡାକ ତୁରନ୍ତ।
ହଉ ରୁହ, ବ୍ୟସ୍ତ ହଉନି, ମୁଁ ଡାକି ଦଉଛି।
ଡାକ, ପୁରା ଫ୍ଲାଟ ଡାକ।
ଅଗାଧୁ ବାବୁ, ଅଗାଧୁ ବାବୁ, କାଇଁ ଅଗାଧୁ ବାବୁ କୁଆଡେ ଗଲ? ନା।
ଶୋଇ ପଇଲା ନା କଣ?
ଆଉ କୋଉଠି ଶୋଇ ପଡିଥିବେ ଆଉ।
ଆରେ ଭାଇ, କୁଆଡେ ଗଲ? ଶୀଘ୍ର ଆସ। ଆଇଲେ।
କଣ ଲାଇଭ୍ ପୁରା ଡାକିଲ? ମୁଁ ବସି ବସି ମୋର ଧୈର୍ଯ୍ୟ ହେଇଗଲା।
ହେଲାଣି।
ଆଉ ଯାହା ଷ୍ଟକ୍ ଥିଲା ସବୁ ସରିଲାଣି। ଏଇଟା ସେ ସେଲ୍ଟର ହୋମ୍ ପାର୍କ ତଳେ ଥୁଆ ହେଇଛି।
ସେଟା କଣ ଦେଖେଇ?
ଏଇଟା ଆଣିଛି, ପିଇ।
ଏ ଭାଇ, ଏ ଭାଇ, ତମକୁ ହାତ ଯୋଡୁଛି, ତାକୁ ପିଅ ନା, ସିଏ ମଦ ନୁହଁ।
ବେ, ମଦ ତ ମଦ, ଦେଶୀ ମହୁଲି ଚାଉଲି ଯାହା ହେଲେ
ଏ ଭାଇ, ତ ତଳ ପଡୁଛି ହେ।
ଆରେ ସେତିକି ପିଅ। ପିଇ ପିଇ ସାରି ପୁଣି ଧରିକି ଆସୁଛନ୍ତି, ଦେଖିଲ। ଏମିତି।
ମନା କର, ସିଏ ଷ୍ଟକ ଜିନିଷ।
ଏବେ ଏଇଟା କଣ ସେ ଆଶାରାମ ବାପୁଙ୍କ ଗୁଜରଣ ଭଳିଆ ଲାଗୁଛି ବେ।
ଆରେ ମନା କରୁଛି, କାଲି ଠାରୁ ଷ୍ଟକ ଥିଲା, ସିଏ କଣ ମଦ?
ଆଉ କଣ?
ନା।
କଣ ସେଇଟା?
ସେ ବୋତଲରେ ମୁଁ ମୁତିକି ରଖିଛି। ଏ ଭିତରକୁ ନିଅ, ଭିତରକୁ ନିଅ, ତମ ପେଟରୁ ଗ୍ୟା ଗ୍ୟା ଗ୍ୟା।
ହାତ ଗୋଷ୍ଠୀ ଜ୍ଞାନ।
କଣଟେ?
ମୁଁ ମଦୁଆ ଲୋକ, ମତେ ମଦ ବଦଳରେ ମୁତ ପିଇଲି।
ମୁଁ ମନା କରୁଛି।
ମୁଁ ତ ସେ ମନା କରୁଛନ୍ତି, ମୁଁ ବି ମନା କରୁଛି, ମାନିଲନି।
ହଉ, ଛାଡ଼। ଓମିକ୍ରନ ହବନି।
ହଁ, ଛାଡ଼, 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 ପାଣି ନାହିଁ?
ହଁ। ନା, ପାଣି ନାହିଁ। ମୁଁ ମୁଣ୍ଡରେ ପୋଛି ଦିଅ।
ଆଚ୍ଛା, କଣ ପଚାରିବା?
ଶୁଣ, ଆମେ ମାତ୍ର ଚାରି ପାଞ୍ଚଟା ଖଣ୍ଡେ ପ୍ରଶ୍ନ ପଚାରିବୁ। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ବରପୁତ୍ର କିଏ?
ଓଡ଼ିଶାର ବରପୁତ୍ର କିଏ?
କିଏ?
ମୁଁ କଣ କହିବି?
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ହଁ।
ବିଜୁ।
ସେକେଣ୍ଡ ପ୍ରଶ୍ନ ହେଲା, ଓଡ଼ିଶା ବାହାରେ ସବୁଠାରୁ ପପୁଲାର ଗୀତ କଣ?
ବାହାରେ ଗୀତ କଣ?
ମାନେ ହିଟ୍ ଗୀତ।
କଣ?
ରଙ୍ଗବତୀ ରଙ୍ଗବତୀ କନକଲତା।
ଓ, ରଙ୍ଗବତୀ ରଙ୍ଗବତୀ, ହଁ, ରଙ୍ଗବତୀ ତ କହିଲି।
ବାସ୍, ବାସ୍, ହଁ।
ଆଉ ତୃତୀୟରେ ପଚାରିବୁ, ବିର୍ସା ମୁଣ୍ଡା ଜାତିରେ କଣ?
ମୁଣ୍ଡା ଜାତିରେ କଣ?
ହଁ।
ମୁଁ କଣ କହିବି?
ଆପଣ କହିବେ ଆଦିବାସୀ।
ଆଦିବାସୀ।
ହୁଁ।
ହଁ, କହିବି।
ଆଉ ଚତୁର୍ଥରେ ପଚାରିବୁ, ବାଣୀକଣ୍ଠ କିଏ?
ବାଣୀ କଣ୍ଠ ପାଣିକଣ୍ଠ କିଏ?
କିଏ? ଆପଣ କହିବେ ନିମାଇ ହରିଚନ୍ଦନ।
ନିମାଇ ହରିଚନ୍ଦନ କହିଲି।
ଆଉ ଲାଷ୍ଟ ପ୍ରଶ୍ନ, ମାନେ ପଞ୍ଚମ ପ୍ରଶ୍ନ ହେଲା, ଛୋଟ ପିଲାଙ୍କ ପାଇଁ କରୋନା ଭ୍ୟାକ୍ସିନ ବାହାରିଲାଣି କି ନାହିଁ?
5 ନମ୍ବର।
ହଁ।
କରୋନା ଭ୍ୟାକ୍ସିନଟା ବାହାରିଲାଣି? ମୁଁ କଣ କହିବି?
ଗବେଷଣା ଚାଲିଛି, ବାହାରିଆ ବାହାରିଆ ହେଲାଣି, ହେଲେ
ବାହାରି ପାରୁନି।
ଓହୋ, ଗବେଷଣା ଚାଲିଛି।
ଚାଲିଛି।
ବାହାରିଆ ବାହାରିଆ ହେଲାଣି, ବାହାରି ପାରୁନି।
ରେଡି ତ?
ବାହାରି ପାରୁନି, ବାହାରି ପାରୁନି, ଲାଷ୍ଟଟା ବାହାରି ପାରୁନି।
ସବୁ ଘଷିକିରି ସେଇଠି ଛିଡା ହୁଅ ଭାଇ, ତମେ ବାହାରିବ ନା?
ହଁ।
ତାଙ୍କୁ ଟିକେ ଛିଡା କରିଦିଅ।
ପାରିବ ତ?
ପାଞ୍ଚଟା କହିବ, ମୁଁ କହିବି।
ନ ପାରିବ ତ ଅଲିରେ ପକେଇକି ଯା କରିଦେବି। ମୋର ବିଶ୍ୱାସ ଅଛି।
ପାଞ୍ଚଟା ମୁଁ କହିବି।
ହଁ।
ଲାଷ୍ଟ ତ ବାହାରିଲା ବାହାରିଲା ହେଲାଣି, ବାହାରି ପାରୁନି।
ବାସ୍, ହଁ, ଆମକୁ ଭାଇ ନା ମୋର କାମରେ ଲାଗେ ଟୋକା ଏକ ନମ୍ବର।
ନା, ମୁଁ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାଞ୍ଚୁ, ମୋ ସହିତ ଅଛନ୍ତି ମିସ୍ ବିଜଲି। ଆମେ ଉଭୟ ବାଞ୍ଛା ଗଲ ଗଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଆପଣମାନେ ଭାବୁଥିବେ ଆମେ ଏମିତି ଲାଇଭ୍ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲୁ। କଥା ହେଲା, ଭରସା ସେଣ୍ଟର ହୋମରେ ଆମେ ଚାକିରି କରୁଛୁ ସତ, ହେଲେ ଯେତିକି ଦରମା ମିଳେ ସେତିକିରେ ଆମ ପେଟ ପୁରେନି। ସେଇଥିପାଇଁ ଆମେ ମଝିରେ ମଝିରେ ଏମିତି ଉତ୍ପାତ ହଉ।
ଦର୍ଶକ ବନ୍ଧୁ, ଗତ ଥର ଆମ ସହିତ ଯିଏ ଥିଲେ ସେ ଜଣେ କରପ୍ଟେଡ ଅଫିସର। କିନ୍ତୁ ବର୍ତ୍ତମାନ ଯିଏ ଆମ ସହିତ ଅଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର ବିଖ୍ୟାତ ମଦୁଆ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଅଗାଧୁଆ ଆଇଚ।
ଆଜ୍ଞା।
ବାଛା ଗଲ ଗଲା ୟୁଟ୍ୟୁବ ଚ୍ୟାନେଲ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଯୋଉମିତି ଯୋଉ ଷ୍ଟାଇଲରେ ବତେଇଥିଲୁ ପାଞ୍ଚଟା ପ୍ରଶ୍ନ, ସେଇ ପ୍ରକାର ଆଜିକିରି କହିବି।
ଆଜ୍ଞା, ସବୁ ଯାକ ଆପଣ ଚିନ୍ତା କରୁଛନ୍ତି।
ମୋର ଭରସା। ଏ ଭାଇ ରେ, କୁକୁର ମୂର୍ତ୍ତି ନା କଣ ମତେ କହିଲା ଆଗିଲାଣି। ଏ ଜଗନ୍ନାଥ ପ୍ରଭୁ ହେ।
କଣ ମୁଁ କହିବା କଥା କହିବି। ମୋର ପାଞ୍ଚଟା ମୁଁ ବସି ଆଜ୍ଞା, ମୁଁ ନମସ୍କାର ଆଜ୍ଞା, ମୁଁ ଅଗାଧୁଆ ଆଇଛ, ପିଇବାରେ ପୁରା ହେଙ୍କଡ଼।
ବାବୁ,
ଓଡ଼ିଶାରେ କୋଉ ମଦୁଆ ନାହିଁ ମୋ ସହିତ ଚ୍ୟାଲେଞ୍ଜ ଦେଇକି ମଦ ପିଇବ। ଆଜ୍ଞା, ଏଇଟା ମୁଁ ଗ୍ୟାରେଣ୍ଟି ଦେବି ଆଜ୍ଞା। ମୁଁ କହିବି, ଆପଣଙ୍କ ମତାମତ ଦେବେ। ଆଜ୍ଞା, ପାଞ୍ଚଟା ମୁଁ କହିବି।
କାମ ନୁହଁ ଇଏ, ଜଣା ପଡ଼ିଲାନି। ଆ ଉପରେ କୁକୁର ଫାଇନାଲ ମୁତି।
ଲାଷ୍ଟ ଯାଇ ଯିବି।
ନା, ଗୋଟେ କାମ କରିବା, ପ୍ରଶ୍ନ ସବୁ ଉଲଟେଇକି ପଚାରିବା ଦେଖିବା। ଅଗାଧୁ।
ଆଜ୍ଞା, କୁହ ଶୀଘ୍ର।
ଆପଣ ବାପାଙ୍କ ନାଁ?
ବିଜୁ ବି ପଟ୍ଟନାୟକ।
ବାପା।
ଆପଣଙ୍କ ମାଙ୍କ ନାଁ?
ରଙ୍ଗବତୀ, ରଙ୍ଗବତୀ କର୍ମର।
ଆଚ୍ଛା, ଆପଣଙ୍କ ଜାତିରେ କଣ?
ଆଜ୍ଞା, ଆଦିବାସୀ।
ଆପଣଙ୍କ ଲୋକାଲ ଏମଏଲଏ କିଏ?
ପାଣିକଣ୍ଠ ନିମାଇ ହରିଚନ୍ଦ୍ର। ବୋଉ ଚାଲି ନ ପାରଇଲ, ପାଦ ପଡୁଥାଇ ବଙ୍କା। ବୋଉ ଚାଲି ନ ପାରଇଲ, ପାଦ ପଡୁଥାଇ ବଙ୍କା।
ଆସ୍ତେ, ପାଟିରେ ମାଛି ବସିଯିବେ। ଏଟା ସୁଧୁ କଣ୍ଟା।
ଆଜ୍ଞା, ଗବେଷଣା ଚାଲିଛି, ବାହାରିଆ ବାହାରିଆ ହେଲାଣି, ବାହାରି ପାରୁନି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ଏ କଲୁ। ପୁଣି ଦେଖା ହବ ଆସନ୍ତା ମାସରେ। ସେପଟେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଆଜ୍ଞା, ଆଜ୍ଞା, ମୁଁ ବି ନମସ୍କାର କରୁଛି।
ଅଗାଧୁ ବାବୁ, ଭଲ ଆନ୍ସର ଦେଲ।
ହଁ।
ପୁରା ପେଟ ପୁରିଗଲା।
ପାଞ୍ଚଟା ବସି କହିଲି।
ତମ ମା ତମକୁ କଣ ଖାଇ ଜନ୍ମ କରିଥିଲା କହିଲ?
ହାଣ୍ଡିଆ ରସି ରସି ରସି।
80। କଣ କହିଲେ? ବାପା ବିଜୁ ପଟ୍ଟନାୟକ।
ବାପା ବିଜୁ ପଟ୍ଟନାୟକ।
ମା ହେଲେ ରଙ୍ଗବତୀ, ରଙ୍ଗବତୀ କନକଲତା।
ମୋର।
ଆଉ ଆର?
ଆ?
ଆର?
ନାଇଁ ମ, ଏଇଟା ମୁଁ କହିବି।
ଏ ଭାଇ, ତମେ ମଦ ଖାଇ ଖାଇ ଟୋଟାଲ ତମ ମେମୋରି ସବୁ ହ୍ୟାଙ୍ଗ ହେଇଗଲାଣି ଭାଇ। ତମ ପୋଟଳ ପଡୁଛି, ଜାଗା ଛାଡିକି ଗଲ, ଟୋଟାଲ ଆମ ସାମ୍ନାକୁ ଆଉ ଆସିବ।
ନାଇଁ, ତମର ପ୍ରଶ୍ନ ଉଲ୍ଟେଇ ଦେଇଛ ବୋଧେ ଆଉ। ହଁ, ସେଇଆ।
ଏ, ଆରେ ପଳେଇଲା।
ହଁ। ଭଲ ନା ନା ନା, ମତେ ଆଉଥରେ ଡାକେ, ମୁଁ ସବୁ କହିବି।
ଆଉ ଡାକିବୁ ତ?
25 ତାରିଖ ଡେଟ୍ ପକଉନା।
ଆମକୁ ଆଉ କେହି ମିଳିବନି ତ ତମକୁ ଡାକିବୁ।
24।
ମଦୁଆ ଦେଖିଥିଲି, ହେଲେ ଏଭଳିଆ ମଦୁଆ ମୋ ଜନ୍ମ ହେଲା ଦିନ
କୋଉ ଭଳିଆ ମଦୁଆ? ଏଟା ସୁଧୁ ଖୁଣ୍ଟ ହେଲା।
ମୋର ରେକର୍ଡ ଅଛି, ମୋର ମଦୁଆ ରେକର୍ଡ ଅଛି, କିଛି ଅସୁବିଧା ହଁ, ଯାହା ଯାଉ, କ୍ୟାମେରା ଭଲ ନାହିଁ ତୁମ, ମୁଁ ଜାଣିଛି।
ବେକାରିଆ ଲୋକ, ଆଉ ପ୍ରଶ୍ନ ଓଲଟେଇ ଦଉଛୁ। କହିଲେ ଗୋଟା କଥା, ମୁଁ କହିଲି ଟୋଟାଲି ମୁଁ ଆଜ୍ଞା, ସେଣ୍ଟର କିଛି କାମ ଥିଲା।